ମାଲକାନଗିରି ଜିଲ୍ଲାରେ ନକ୍ସଲଙ୍କୁ ପୁଣି ଶକ୍ତ ଝଟକା। ମୂଳ ପୋଛ ହେଉଛି ମାଓ ଦୁର୍ଗ। ମାଲକାନଗିରି ପୋଲିସକୁ ମିଳିଛି ବଡ ସଫଳତା। ମାଓ ସଂଗଠନ ଛାଡି ସାଧାରଣ ସ୍ରୋତରେ ସାମିଲ ହେଉଛନ୍ତି ନିରୀହ ଆଦିବାସୀ। ଆଜି ଆନ୍ଧ୍ର ଓ ଓଡ଼ିଶାର ୭୦୦ରୁ ଉର୍ଦ୍ଧ୍ୱ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ବଣ୍ଡାଘାଟିର ଅଣ୍ଡ୍ରାହାଲ ଠାରେ ବିଏସଏଫ୍ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୭୦୦ ସମର୍ଥକ ଏବଂ ୩୦୦ ମିଲିସିଆ ଆଜି ଗୋଟିଏ ଦିନରେ ମୁଖ୍ୟ ସ୍ରୋତରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶର ୧୩ ଜଣ ମିଲିସିଆ ଏବଂ ବହୁ ସଂଖ୍ୟାରେ ସମର୍ଥକ ନକ୍ସଲଙ୍କ ହାତ ଛାଡ଼ିଛନ୍ତି। ନକ୍ସଲଙ୍କ ସହ ସମସ୍ତ ସମ୍ପର୍କ ତୁଟାଇ ମୁଖ୍ୟ ସ୍ରୋତକୁ ଫେରିଥିବା ସମର୍ଥକ ତଥା ମିଲିସିଆଙ୍କୁ ଏହି ଅବସରରେ ଦୈନନ୍ଦିନ ସାମଗ୍ରୀ ସହ ଲୁଙ୍ଗି, କମ୍ବଳ, ଶିଶୁଙ୍କ ପାଇଁ ବହିପତ୍ର, ଯୁବକଙ୍କୁ କ୍ରୀଡ଼ା ସାମଗ୍ରୀ ଆଦି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଦେଖି ଆତ୍ମସମର୍ପଣ ମିଲିସିଆ ସଂଗଠନ ଛାଡୁଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାର ଆହୁରି କେତେକ ଦୁର୍ଗମ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି DIG। Bureau report, News Adda Odisha.